ଦେଶରେ କମୁଛି ସଂକ୍ରମଣ, କିନ୍ତୁ ଥମୁନାହିଁ ମୃତ୍ୟୁ। ଦିନକରେ 4002 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 84,300ରୁ ଅଧିକ ପଜିଟିଭ୍ ଚିହ୍ନଟ, 70 ଦିନରେ ସର୍ବନିମ୍ନ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ସର୍ବାଧିକ 47 ଆକ୍ରାନ୍ତଙ୍କର ମୃତ୍ୟୁ। ଗୋଟିଏ ଦିନରେ ଚିହ୍ନଟ ହେଲେ 4852 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 649। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନେଇ ସତର୍କତା ଜାରି। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ। ତଳିଆ ଅଞ୍ଚଳର ଲୋକଙ୍କର ସୁରକ୍ଷା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସୁବର୍ଣ୍ଣପୁର ବୌଦ୍ଧରେ ସୁଧୁରି ନାହିଁ ମଣ୍ଡି ସମସ୍ୟା। ରବି ଋତୁ ଯାଇ ଖରିଫ ଋତୁ ଆସିଲେ ମଧ୍ୟ ଏଯାଏଁ ଉଠି ନାହିଁ ଧାନ। ବର୍ଷାରେ ଭିଜିବାରୁ ହୋଇଗଲାଣି ଗଜା। ଚାଷୀ ମୁଣ୍ଡରେ ଅଦିନିଆ ଚଡ଼କ। ଅଣ୍ଡର ଗ୍ରାଜୁଏଟ୍ ଓ ପିଜି ଛାତ୍ରଛାତ୍ରୀଙ୍କର ପରୀକ୍ଷା ପ୍ରସଙ୍ଗ ନେଇ ଆଜି ବସିବ କୁଳପତି ସମ୍ମିଳନୀ। ଯୋଗଦେବେ ସବୁ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପରୀକ୍ଷା ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେ ଟ୍ରେନିଂ ସରିବା ପରେ ସେନା ଅଧିକାରୀ ଭାବରେ କମିଶନ ହେଲେ କ୍ୟାଡେଟ୍। କୋଭିଡ ପାଇଁ ଯୋଗ ଦେଲେ ନାହିଁ ପରିବାର ଲୋକେ। ଏବଂ ଆରମ୍ଭ ହେଲା ଫୁଟବଲର ମିନି ବିଶ୍ୱକପ୍ ୟୁରୋ 2020। ଉଦ୍ଘାଟନୀ ମ୍ୟାଚ୍ରେ ତୁର୍କୀକୁ 3-0 ଗୋଲରେ ହରାଇଲା ଇଟାଲୀ। ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି 24ଟି ଦେଶ।